ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 927, ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରି ଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ସରିଛି। ଆଜି ପିଲାମାନେ ଜଏନ୍ କରୁଛନ୍ତି, ଯେଉଁମାନେ ଜଏନ୍ ନ କରୁଛନ୍ତି, ଏତିକି ସଜେସନ୍ ଦେବି, ଶୀଘ୍ର ଜଏନ୍ କରିଦିଅନ୍ତୁ, କାହିଁକିନା ସିନିୟରିଟି ଲସ୍ ହେବ। ଆପଣଙ୍କୁ ଟାଇମ୍ ଦିଆହେଇଛି 8 ତାରିଖ ପର୍ଯ୍ୟନ୍ତ, କିନ୍ତୁ 8 ତାରିଖ ଭିତରେ ଆପଣ ଜଏନ୍ କରିଯାଆନ୍ତୁ। ଆଉ PWD ପିଲାମାନେ ବି ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ଆମର କେବେ ହେବ, କ'ଣ ନାହିଁ। ତ ଆପଣଙ୍କର 10 ତାରିଖ ଭିତରେ ଆପଣ ଚିଠି ପାଇଯିବେ, 15 ତାରିଖ ଭିତରେ ଆପଣ ମେଡ଼ିକାଲ ଭେରିଫିକେସନ୍ କରାଯିବ ଆଣ୍ଡ ଏଇ ମାସ ଶେଷ ସୁଦ୍ଧା ଆପଣ ଜଏନିଂ ପାଇଯିବେ। ଠିକ୍ ଅଛି। ଆଣ୍ଡ କିଛି ପିଲା ରିଜେକ୍ଟ ହେବେ, କିଛି ପିଲା ଆପ୍ରୁଭ୍ ହେବେ PWD ପିଲାମାନଙ୍କ ଭିତରୁ, କାହିଁକିନା ଯାହାର ପରମାନେଣ୍ଟଲି 40% ରିଜର୍ଭେସନ୍, 40% ଆପଣ PWD ନଥିବ, ଟେମ୍ପରାରୀ PWD ଥିବ ଏବଂ 40% ଯାହାର କମ୍ ଥିବ ପରମାନେଣ୍ଟ କ୍ଷେତ୍ରରେ, ସେମାନେ ରିଜେକ୍ଟ ହେବେ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସେଇ ଜିନିଷ ଯେ କାଲି ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନେ ଦେଖିଥିଲେ। ନିଶ୍ଚିତ ଭାବରେ ଶିକ୍ଷକତାକୁ ସଂକଳ୍ପ କରି କାମ କରନ୍ତୁ। ଏବଂ ନବମ ଦଶମ ଶ୍ରେଣୀ ବହିରେ ନାହିଁ ନୂଆ ବିଷୟ, ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ ବୋର୍ଡ ସଭାପତି ଏବଂ ସମ୍ପାଦକ। ନବମ ପିଲାଙ୍କର ପଞ୍ଜୀକରଣ 3 ତାରିଖରୁ ଆରମ୍ଭ ହେଉଛି। ମ୍ୟାଟ୍ରିକ୍ ପରୀକ୍ଷା 2024ର ପ୍ରସ୍ତୁତି, ଆଗାମୀ 22ରେ ସୁଦ୍ଧା ସରିବ ପଞ୍ଜୀକରଣ। ନବମ ଆପଣଙ୍କର ଏସ୍ ଏରେ ପରୀକ୍ଷା ପାଇଁ ବି ଫର୍ମ ପୂରଣ କରାଯାଇଛି। ପଞ୍ଜୀକରଣ ନ କଲେ ଦେଇପାରିବନି ମ୍ୟାଟ୍ରିକ୍ ପରୀକ୍ଷା। ଏବଂ 5 ବର୍ଷରେ ଆପଣଙ୍କର 2373 ବିଦ୍ୟାର୍ଥୀଙ୍କୁ ନିଯୁକ୍ତି ଦିଆହେଇଛି ଖପୁରିଆ ITIରୁ। ସରକାର ଅନ୍ୟ ନୂଆ ଆପଣଙ୍କର ପିଲାମାନଙ୍କର ଆଡ଼ମିସନ୍ ପାଇଁ ପ୍ରୋତ୍ସାହନ ପାଇଁ ଏଇ ଜିନିଷ ଲେଖିଛନ୍ତି। ଏବଂ ସମସ୍ୟା ସହ ଯୁଝୁଛି ଆଦର୍ଶ ବିଦ୍ୟାଳୟ। ଖେଳ ପଡ଼ିଆ, ସାଇକେଲ ଷ୍ଟାଣ୍ଡ, ସଂଯୋଗୀକରଣ ରାସ୍ତା ନାହିଁ, ଜଳ ନିଷ୍କାସନ ସୁବିଧା ନାହିଁ, ବିଦ୍ୟାଳୟକୁ ବାହାରୁଛନ୍ତି ସାପ, ହଷ୍ଟେଲରେ ନାହିଁ, ଦୂର ଦୂରାନ୍ତରୁ ପିଲାମାନେ ଆସି ହୀନସ୍ତା ହେଉଛନ୍ତି। ଏ ରହିଛି ଆପଣଙ୍କର କୋରଇ। ରାଜ୍ୟ ସରକାରଙ୍କର ଶିକ୍ଷା ବୈଷୟିକ ଦଣ୍ଡକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ଢାଞ୍ଚାରେ ନୂତନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି। କିନ୍ତୁ ବାସ୍ତବରେ ସ୍ଥିତି ଟିକେ ଦୟନୀୟ ରହିଛି, କିନ୍ତୁ ଧୀରେ ଧୀରେ ସୁଧାରିବାରେ ପ୍ରୟାସ ବି ଜାରି ରହିଛି। ଚାଳଘରେ ଚାଲିଛି ଆଦିବାସୀ ପ୍ରକଳ୍ପ ବିଦ୍ୟାଳୟ। ଆପଣଙ୍କର ଚିତ୍ର ମୁଁ ଦେଖାଉଛି, ଦେଖନ୍ତୁ। ସେଥିରେ ସରକାର ବାହା ବାହା ନେଉଛନ୍ତି, ଠିକ୍ ଅଛି, କିନ୍ତୁ ବାସ୍ତବରେ ଇନଫ୍ରାଷ୍ଟ୍ରକ୍ଚର A to Z ସ୍କୁଲର ଉନ୍ନତିକରଣ ଦରକାର। ବାସ୍ତବରେ ଯେଉଁ ସ୍କୁଲ ଡେଭଲପଡ, ତାଙ୍କୁ ଆଗେ 5T ଅନ୍ତର୍ଭୁକ୍ତ କରାନଯାଉ। ଯେଉଁ ସ୍କୁଲ ଅନଡେଭଲପଡ, ଯେଉଁ ସ୍କୁଲର ଚାଳ ଚୁଳି ନାହିଁ, କିଛି ନାହିଁ, ତାକୁ ଆଗେ ଆପଣଙ୍କର ଡେଭଲପମେଣ୍ଟର ପ୍ରାୟୋରିଟି ଦିଆଯାଉ। ତ ସମସ୍ୟାରେ ଗୋପବନ୍ଧୁ ଉପ୍ରା ବିଦ୍ୟାଳୟ। ଆପଣ ଦେଖନ୍ତୁ, ଶ୍ରେଣୀଗୃହ ଅଭାବ ଆପଣଙ୍କର, ଯେଉଁଠିକି ପିଲାମାନେ କିଛି ଆଗକୁ ମୁହଁ କରି ବସୁଛନ୍ତି, କିଛି ପଛକୁ ମୁହଁ କରିକି ବସୁଛନ୍ତି, କିଛି ସେପାରେଟ୍ ହେଇ ବସୁଛନ୍ତି। ତ ଗୋଟେ ଆପଣଙ୍କର ଲମ୍ବା ଘରେ ପାଖାପାଖି ଦୁଇ ତିନିଟି କ୍ଲାସ୍ ଚାଲିଛି। ତ ଏଇଭଳି ସ୍ଥିତିରେ ପିଲାମାନଙ୍କୁ ଅନ୍ୟ କ୍ଲାସ୍ ପାଠ ଶୁଭିବ, ସେମାନେ ମନୋନିବେଶ କରିପାରିବେନି ପାଠରେ। ଏବଂ ଆପଣ ଦେଖୁଛନ୍ତି, ଶିକ୍ଷକ ଏବଂ କର୍ମଚାରୀ ଅଭାବ ପାଇଁ ଶିକ୍ଷାଦାନ ବାଧାପ୍ରାପ୍ତ। MN high school ପରିଚାଳନା କମିଟି ବୈଠକ ଉଦ୍ବେଗ ପ୍ରକାଶ ପାଇଛି ଏନେଇ ପଟ୍ଟାମୁଣ୍ଡାଇ ଅଞ୍ଚଳର। ଏବଂ ସରିଲା ବିଧାନସଭା ଅଧିବେଶନ, 3 ଦିନ କାର୍ଯ୍ୟକଳାପରୁ ସରିଯାଇଛି। ବହୁତ ସାରା ପ୍ରଶ୍ନ ପଚରାଯିବାର ଥିଲା। ମୁଁ ଅଲରେଡ଼ି ଭିଡ଼ିଓ ବି କରିଥିଲି ଆଜ୍ଞା। ଅଗଷ୍ଟ 3 ତାରିଖ ଦିନ ପ୍ରଶ୍ନ ପଚରାଯିବାର ଥିଲା ଆଣ୍ଡ ଆଜି ମର୍ଣ୍ଣିଂରେ ହିଁ ପବ୍ଲିକ୍ ହେଇଥାନ୍ତା, କିନ୍ତୁ କାଲି ରାତିରେ ଯେହେତୁ ଆପଣଙ୍କର ଅଧିବେଶନ କ୍ୟାନସେଲ୍ ଡିକ୍ଲାରେସନ୍ ଆସିଲା, ମୁଁ ପବ୍ଲିକ୍ କରିନାହିଁ। ତ ଆଉ 3 ଦିନ ବାକି ଥିଲା ଅଗଷ୍ଟ 4 ପର୍ଯ୍ୟନ୍ତ। 3 ଦିନ ପୂର୍ବରୁ ଶେଷ ହେଇଛି ଏବଂ ସେ ନିଶ୍ଚିତ ଭାବରେ ଶେଷ ଦିନରେ ଆପଣଙ୍କର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇଛି। 2 ଲକ୍ଷ କୋଟି ଟଙ୍କାର ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସଂକଳ୍ପ ଆପଣଙ୍କର ପାରିତ ହେଇଛି। ଏବଂ ତା ସହିତ ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ପ୍ରସଙ୍ଗରେ ବାଚସ୍ପତି ଉପଦେଷ୍ଟା କମିଟି ଗଢ଼ିଛନ୍ତି। ଏ ଉପଦେଷ୍ଟା କମିଟି ଯେଉଁ ଗଢ଼ିଛନ୍ତି, ଏଥିରେ ବିଧାୟକମାନଙ୍କର ଦରମା, ଭତ୍ତା, ଗ୍ରସ୍ତ ଖର୍ଚ୍ଚ ବୃଦ୍ଧି, ପୂର୍ବତନ ବିଧାୟକଙ୍କର ପେନସନ ବୃଦ୍ଧି, ଚିକିତ୍ସା ବାବଦ ଖର୍ଚ୍ଚ ପ୍ରଦାନ ନେଇ ଗୋଟେ ଗୃହର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହାକୁ ନେଇ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅଧିବେଶନ ଶେଷ ଦିନରେ ଉପଦେଷ୍ଟା କମିଟି ଗଠନ କରିଛନ୍ତି। ଏଥିରେ ବିଚାର ବିମର୍ଶ କରାଯିବ ଏବଂ ଏଥିରେ ତାରାପ୍ରସାଦ ବାହିନୀପତି ରହିଛନ୍ତି, ମାନେ ବିଧାୟକ ଅମର ଶତପଥୀଙ୍କର ଅଧ୍ୟକ୍ଷତା କରିବେ ତ ଆପଣଙ୍କର। ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସୁଦାମ ମାରାଣ୍ଡି ରହିଛି, ବିଭିନ୍ନ ଆପଣଙ୍କର ମାନେ ବିଷ୍ଣୁଚରଣ ସେଠୀ ରହିଛି ବିରୋଧ ନେତା ଏବଂ କଂଗ୍ରେସ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ରହିଛନ୍ତି ମୁଖ୍ୟ ସଦସ୍ୟ। ତ ବର୍ତ୍ତମାନ ନିଶ୍ଚିତ ଭାବରେ ଯେଉଁ ରହିଛି ଦରମା ରହିଛି, ସେଥିରେ ବୃଦ୍ଧି ପାଇଁ ଯେତେବେଳେ ଲୋକମାନେ ଏହାକୁ ବାରଣ କରୁଛନ୍ତି, ସେତେବେଳେ ବିଧାୟକମାନେ ନିଜ ହାତରେ ପାୱାର ଥିବାରୁ ଆପଣଙ୍କର ପାୱାର ମାନେ ବ୍ୟବହାର କରିକି ସେମାନେ ଚାହୁଁଛନ୍ତି ଯେ ଆମେ ସବୁକିଛି କରିନେବୁ, ଦରମା ବୃଦ୍ଧି କରିନେବୁ। ଏବଂ ଆପଣ ଦେଖନ୍ତୁ, ଦରମା ପେନସନ ବଢ଼ାଇବାକୁ କମିଟି ଗଠନ କରାଯାଇଛି। ଏବଂ ଏ ଦରମା ଦେଖିବେ, ଓଡ଼ିଶାର ଦରମା ତାହେଲେ ଆପଣ ପାଇବେ। ଆପଣ ଦେଖନ୍ତୁ, ଓଡ଼ିଶାର ଦରମା ପାଖା 1 ଲକ୍ଷ ଥିଲା। 1 ଲକ୍ଷର ସେମାନେ ଚାହୁଁଛନ୍ତି 3 ଲକ୍ଷ କରିବା ପାଇଁ ଦରମା।
ତ ଆପଣ ଦେଖୁଛନ୍ତି, ବିଧାୟକଙ୍କୁ ଲକ୍ଷେ ଟଙ୍କା ଅଣ୍ଟୁ ନାହିଁ, ସେଥିପାଇଁ ସେମାନେ 3 ଲକ୍ଷ ଟଙ୍କା ପାଇଁ ଦାବି ଉଠିଛି। ଆପଣ ଦେଖୁଛନ୍ତି, ତ 3 ଲକ୍ଷ ଟଙ୍କା ହେଇଯିବ, ଅର୍ଥାତ୍ ଭାରତବର୍ଷରେ ସର୍ବାଧିକ ଦରମା ପାଉଥିବା ବିଧାୟକ ଆପଣଙ୍କର ଓଡ଼ିଶାରୁ ହେବେ। କାହିଁକିନା ଆପଣ ଦେଖନ୍ତୁ, ସବୁଠୁ ସର୍ବାଧିକ ବର୍ତ୍ତମାନ 2,75,000 ଅଛି, ଯେଉଁଟାକି ତେଲେଙ୍ଗାନାର। ତା ତଳକୁ ମହାରାଷ୍ଟ୍ର 2,30,000। କିନ୍ତୁ ବର୍ତ୍ତମାନ ଆପଣଙ୍କର ଓଡ଼ିଶା 3 ଲକ୍ଷ ଡିମାଣ୍ଡ ହେଉଛି, ମାନେ ନିଜ ହାତରେ ପାୱାର ଅଛି, ସବୁକିଛି କରିଦେବେ, 3 ଲକ୍ଷ କରିଦେବେ। ତ ନିଶ୍ଚିତ ଭାବରେ କେବଳ ନିଜ ପେଟକୁ ଚାହୁଁଛନ୍ତି ସେମାନେ ଏବଂ କର୍ମଚାରୀମାନଙ୍କ କଥା ନୁହେଁ। କର୍ମଚାରୀମାନଙ୍କ ସ୍ଥିତି ଦୟନୀୟ ଓଡ଼ିଶାରେ, ତାହା ମଧ୍ୟ ସରକାର ଦୃଷ୍ଟି ଦେବା ଦରକାର। ଆଜିଠୁ ଆରମ୍ଭ ହେଲା ଭୋଟର ତାଲିକାରେ ଆଧାର ସଂଯୋଗୀକରଣ, ଯେଉଁମାନେ କରିନାହାନ୍ତି କରିପାରିବେ। ଏବଂ ତା ସହିତ ଦରମା ବୃଦ୍ଧି ପ୍ରସ୍ତାବ ଗୃହୀତ ପରେ ନ୍ୟାୟ ମିଳୁନି। 6 ବର୍ଷ ହେଲା ରେଭେନ୍ସା ଠିକା ଅଧ୍ୟାପକଙ୍କ ଦରମା ବଢ଼ୁନି। ଏଇ ଠିକା ଜିନିଷଟା ଉଚ୍ଛେଦ ହେଉ, ବହୁତ ଘୃଣ୍ୟ ଜିନିଷ। 57 ହାଇସ୍କୁଲରେ +2 କଳା ଖୋଲିବ ଏବଂ +2 କଳାରେ ଆଗାମୀ ବର୍ଷରୁ, ଅର୍ଥାତ୍ ଚଳିତ ଶିକ୍ଷାବର୍ଷ ସରିଗଲା ପରେ ଆଗାମୀ 2023 ଏପ୍ରିଲ ମାସରୁ ପାଠପଢ଼ା ଆରମ୍ଭ କରିବାକୁ ଧାର୍ଯ୍ୟ ଲକ୍ଷ୍ୟ କରାହେଇଛି। ଏବଂ ନିଶ୍ଚିତ ଭାବରେ ତା ଭିତରେ ପୁଣି ପୋଷ୍ଟିଂ ବାହାରିବ ଏବଂ ନିଯୁକ୍ତି ହେବ। PGT high school ଆପଣଙ୍କର ଯେଉଁଟା ରହିଛି, ମର୍ଜ ହେଇଛି ହାଇସ୍କୁଲରେ +2 ଯେଉଁଗୁଡ଼ା ମର୍ଜ ହେଇଛି, ସେଇଠି ହିଁ ନିଯୁକ୍ତି କରାଯିବ। ଏବଂ ତା ପାଇଁ ବିଜ୍ଞପ୍ତି ହୁଏତ ଆମେ ଏଇ ବର୍ଷ ଶେଷ ସୁଦ୍ଧା ଦେଖିବାକୁ ପାଇପାରୁ, ଯେଉଁଟା OPSC ଦ୍ୱାରା କ'ଣ କରାଯାଇପାରେ। ଏବଂ ଆପଣ ଦେଖନ୍ତୁ, ସଂସ୍କୃତ ଭାଷାକୁ ଉପେକ୍ଷା ନ କରାଯାଉ ମାଧ୍ୟମିକ ପାଠ୍ୟକ୍ରମରେ, ଏନେଇ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଇଛି। ଏବଂ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ସିନ୍ଦୁରିଆ ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ଶିକ୍ଷକ ଅଭାବ, ଶିକ୍ଷକ ପଦବୀ ପୂରଣ ନହେଲେ ଧାରଣା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଓଜେଇ ର୍ୟାଙ୍କ ଦେବାକୁ କହି 17,000 ଠକେଇ। ଆଜ୍ଞା, ପଇସା ଆପଣ କାହାକୁ ଦିଅନ୍ତୁନି କେବେ, ନିଜ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ନାହିଁ। ତ ଯେଉଁଠିକି ସରକାର ଆପଣଙ୍କର ମାନେ କହିଥିଲେ ଅକ୍ଟୋବର ସୁଦ୍ଧା ଦେବେ ନିଯୁକ୍ତି, ତେଣୁ ଏଥିରୁ ଜଣାପଡ଼ୁଛି ଯେ ବହୁତ କମ୍ ନିଯୁକ୍ତି ସରକାର ଦେଇପାରନ୍ତି ଏ ନେଇ, ଯେଉଁଟାକି ଆପଣଙ୍କର ଯଦି ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲର ଆବଶ୍ୟକତା ଅନୁସାରେ ନିଯୁକ୍ତି ନ ଦିଆଯିବ। ଦେଖନ୍ତୁ, ଯେତେବେଳେ ଇନକ୍ଲୁସିଭ୍ ଏଜୁକେସନ୍ ଆସିଲା, ସେତେବେଳେ ଆପଣଙ୍କର ସମନ୍ୱିତ ଶିକ୍ଷାରେ ସମସ୍ତଙ୍କୁ ଆଡ଼୍ କରାଗଲା, ସାଧାରଣ ପିଲା ସହ ଦିବ୍ୟାଙ୍ଗ ପିଲା ବି ପଢ଼ିପାରିବେ। ତା ପୂର୍ବରୁ ଦିବ୍ୟାଙ୍ଗ ପିଲା ସ୍ୱତନ୍ତ୍ର ସ୍କୁଲରେ ପଢ଼ୁଥିଲେ। ତେଣୁ ଯଦି ସାଧାରଣ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନ ଦିଆଯିବ, ତାହେଲେ ଦିବ୍ୟାଙ୍ଗ ପିଲା ପଢ଼ିବେ କେଉଁଠି? ଯଦି ଦିବ୍ୟାଙ୍ଗ ପିଲା ନ ପଢ଼ିବେ, ଯଦି ଦିବ୍ୟାଙ୍ଗ ପିଲାକୁ ସାଧାରଣ CT B.Ed training ନେଇଥିବା ଟିଚରମାନେ ପଢ଼େଇ ପାରିବେ, ତାହେଲେ ଆପଣ ଦିବ୍ୟାଙ୍ଗ କୋର୍ସ ବନ୍ଦ କରିଦିଅନ୍ତୁ। କାହିଁକିନା ଦିବ୍ୟାଙ୍ଗ ସ୍କୁଲ ତ ସ୍ୱତନ୍ତ୍ର ସ୍କୁଲ ଆଉ ତ ଆପଣଙ୍କର ପରମିସନ୍ ଦିଆଯାଉନି କି ସ୍ୱତନ୍ତ୍ର ସ୍କୁଲ ଆଉ ପିଲାମାନେ କି ଗାର୍ଡ଼ିଆନ୍ ମାନେ ଆଡ଼ମିସନ୍ କରୁନାହାନ୍ତି, ସେମାନେ ନର୍ମାଲ ସ୍କୁଲ ଆଡ଼ମିସନ୍ କରୁଛନ୍ତି। ତେଣୁ କାହିଁକି ଆପଣ ସ୍ପେଶାଲ ବିଏଡ଼୍ ଆଡ଼ମିସନ୍ ନେବେ? କାହିଁକି ଆପଣ ସ୍ୱତନ୍ତ୍ର ସିଟି ଆଡ଼ମିସନ୍ RCI ମାଧ୍ୟମରେ ନେବେ? ଏସବୁ ବନ୍ଦ କରିଦିଅନ୍ତୁ, ସେସବୁ ପ୍ରହସନ ଆବଶ୍ୟକତା ନାହିଁ। ଓକେ, ଆଣ୍ଡ ନେକ୍ସଟ ରହିଛି, ପାଠପଢ଼ା ସରିଲାଣି, ଇଷ୍ଟ କଲେଜ ସାର୍ଟିଫିକେଟ୍ ଦେଉନି, ମାନବାଧିକାର କମିଶନ ମାମଲା ପରେ ସମାଧାନ କରାଯିବ, ଅଗଷ୍ଟ 8 ତାରିଖ ସୁଦ୍ଧା କଲେଜ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ। ଏବଂ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ବାରିପଦା ଯେଉଁମାନେ ଆପ୍ଲାଏ କରିଥିଲେ SSD ଡିପାର୍ଟମେଣ୍ଟରେ, ସେମାନଙ୍କର reject list and select list ଆସିସାରିଛି। ଆପଣ mayurbhanj.nic.in ଦେଖିପାରିବେ। ଦେନ୍ ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟସ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣ ଦେଖିପାରୁଛନ୍ତି, ରହିଛି ଆପଣଙ୍କର ନିବେଦନ ରହିଛି, SPD OV ନିବେଦନ ରହିଛି, ଆପଣଙ୍କର ପ୍ରୋବ୍ଲେମ୍ ଯାହା ପ୍ରୋବ୍ଲେମ୍ ରହିଛି କ୍ଲର୍କମାନଙ୍କର, ତାକୁ ମାନେ ଦେଖିବା ପାଇଁ ଏବଂ ସମାଧାନ କରିବା ପାଇଁ ଆପଣ ଦେଖିପାରୁଛନ୍ତି। ଏବଂ କଥା ହେଉଛି ଏମାନଙ୍କର ଆଜିକୁ 6 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଛନ୍ତି 7,800 ଟଙ୍କାରେ, କିନ୍ତୁ ଏମାନଙ୍କୁ ବର୍ତ୍ତମାନ ଦରମା ରେଗୁଲାର କରାଯାଉ ନାହିଁ, ଦରମା ବୃଦ୍ଧି ହେଉନାହିଁ, ଯେଉଁମାନେ ବହୁତ ସମସ୍ୟାରେ ସେମାନେ ଦେଇ ଗତି କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଜିନିଷ ଠିକା ପ୍ରଥା ଉଚ୍ଛେଦ କରାଯାଉ ଏବଂ ରେଗୁଲାର କରାଯାଉ, ଏହା ସମସ୍ତଙ୍କ ଦାବି ରହିଛି। କିନ୍ତୁ ସରକାର ଏହାକୁ ନଜରଅନ୍ଦାଜ କରି ଚାଲୁଛନ୍ତି। ଆର୍ଥିକ ବୋଝ ପଡ଼ିବ ବୋଲି କହୁଛନ୍ତି, ଯେଉଁଠିକି MLA ମାନଙ୍କୁ 3 ଲକ୍ଷ ଟଙ୍କା ଦେଲା ବେଳକୁ ଆର୍ଥିକ ବୋଝ ପଡ଼ୁନି। ବଡ଼ ମାନେ ଅସହ୍ୟ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ ଏବଂ କହିଲେ କେହି ଶୁଣିବେନି, କାନ୍ଦିଲେ ବି ଲୁହ ପୋଛିବାକୁ କେହି ଆସିବେନି, ଆପଣଙ୍କୁ ସେଇଭଳି ଅବସ୍ଥାରେ ଛାଡ଼ିଦେବେ। ଦରଦ ଗୋଟେ ଜିନିଷ, ତାହା ମାନେ ଅଛି ବୋଲି କହି ହେଉଥିଲା ବେଳେ ତାହା ବାସ୍ତବରେ ନାହିଁ ବୋଲି ପ୍ରତୀତ ହୁଏ। ତ ଏଇ ବାବଦରେ ଆପଣ ନିଜ ମତାମତ ରଖିବେ। ମୁଁ ଆଜି ଏ ଭିଡ଼ିଓକୁ ଶେଷ କରୁଛି ଏଇଠି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ଲାଗିବେ। ପୁଣି ଆପଣ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।